ଆଜି ଗୋଟେ ମୋଷ୍ଟ ଇଣ୍ଟରେଷ୍ଟିଂ ଟପିକ୍ ଦେଖିବା ରିଜନିଂର। କ'ଣ ନା ଡାଇସ୍। ଡାଇସ୍ କ'ଣ? ସିମ୍ପଲ୍, ଆପଣ ଦେଖିଥିବେ ଲୁଡ଼ୁ ଗୋଟି। ଆପଣ ଯେତେବେଳେ ଲୁଡ଼ୁ ଖେଳୁଥିବେ, ତାର ଯେଉଁ ଗୋଟିଟା ଯେଉଁଥିରେ 1, 2, 3 ଏମିତି ପ୍ରିଣ୍ଟ ହେଇଥାଏ, ସେଇଟାକୁ କୁହାଯାଏ କ'ଣ? ଡାଇସ୍। ସିମ୍ପଲ୍, ତାର ସେପ୍ କ'ଣ? ଗୋଟେ କ୍ୟୁବ୍ ସେପ୍ର। That means ତାର ଛଅଟା ସାଇଡ଼୍ ଥାଏ, ଛଅଟା ପାର୍ଶ୍ୱ ଥାଏ ଆଉ ସବୁ ପାର୍ଶ୍ୱ ସମାନ। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଡାଇସ୍ ଆମେ ଦେଖିଲେ, ଡାଇସ୍ ପୁଣି ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଲା ଷ୍ଟାଣ୍ଡାର୍ଡ଼ ଡାଇସ୍, ଆଉ ଗୋଟେ ହେଲା ଜେନେରାଲ ଡାଇସ୍। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ, ଇଏ ଷ୍ଟାଣ୍ଡାର୍ଡ଼ ଡାଇସ୍ କ'ଣ, ଜେନେରାଲ ଡାଇସ୍ କ'ଣ, ୟା ଭିତରେ ଡିଫରେନ୍ସ କ'ଣ? ଦେଖନ୍ତୁ, ନେମିଂରୁ ଆପଣ ଜାଣିପାରୁଥିବେ, ଇଏ ଷ୍ଟାଣ୍ଡାର୍ଡ଼ ମିନ୍ସ କିଛି ଗୋଟେ ମାନକ ଏହାର ଥିବ ମାପିବା ପାଇଁ ବା ଗୋଟେ ଜାଣିବା ପାଇଁ କି ଏଇଟା ଷ୍ଟାଣ୍ଡାର୍ଡ଼ ବୋଲି। କିଛି କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନକୁ ସାଟିସ୍ଫାଏ କରୁଥିବ। କିଏ ନା ଷ୍ଟାଣ୍ଡାର୍ଡ଼ ଡାଇସ୍। କ'ଣ କହିଲେ? କିଛି ଟର୍ମ ଆଣ୍ଡ କଣ୍ଡିସନକୁ ସାଟିସ୍ଫାଏ କରୁଥିବ, କିଛି ଏହାର କଣ୍ଡିସନ୍ ଥିବ। ଆଉ ଜେନେରାଲ ଡାଇସ୍ ମାନେ କ'ଣ? ଅର୍ଡ଼ିନାରୀ ବା କିଛି ସେଥିରେ କଣ୍ଡିସନ୍ ନଥିବ, ନୋ କଣ୍ଡିସନ୍। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଷ୍ଟାଣ୍ଡାର୍ଡ଼ ଡାଇସ୍ କ'ଣ, କେଉଁ କଣ୍ଡିସନକୁ ଏ ସାଟିସ୍ଫାଏ କଲେ ସେଇ ଗୋଟେ ଡାଇସ୍କୁ ଆମେ କହିବା ଗୋଟେ ଷ୍ଟାଣ୍ଡାର୍ଡ଼ ଡାଇସ୍। ଦେଖନ୍ତୁ, କଣ୍ଡିସନ୍ କ'ଣ କହୁଛି ନା sum of opposite faces always 7। That means ଗୋଟେ ଡାଇସ୍ର ଅପୋଜିଟ୍ ଫେସେସ୍କୁ ଆମେ ଯଦି ଆଡ଼୍ କରୁଛନ୍ତି, ତାହେଲେ ତା ସମଟା କେତେ ହେବ? ସବୁବେଳେ 7 ହେବ। ମାନି ନିଅନ୍ତୁ, ଏଇଟା ଆପଣଙ୍କ ସାମ୍ନାରେ ଗୋଟେ ଡାଇସ୍ ରହିଲା। ଡାଇସ୍ର ଆପଣ ଯେତେବେଳେ ଦେଖିବେ, କେତେଟା ପାର୍ଶ୍ୱ ଦେଖିପାରିବେ ସବୁବେଳେ? ମୁଁ ଏଇଭଳିଆ ଆପଣଙ୍କୁ ଡାଇସ୍ଟାକୁ ଦେଖେଇଲି। ଦେଖନ୍ତୁ, ଆପଣ ସବୁବେଳେ ଗୋଟେ, ଦୁଇଟା ଆଉ ଏଇ ତିନିଟା ପାର୍ଶ୍ୱ ହିଁ ଦେଖିପାରିବେ। ଠିକ୍ ଅଛି। ଆଉ ମୁଁ କହିଲି ଏଇ ପାର୍ଶ୍ୱର ଅପୋଜିଟ୍ ସାଇଡ଼୍ ମାନେ କ'ଣ? ଅପୋଜିଟ୍ ପାର୍ଶ୍ୱ କ'ଣ ହେଇଯିବ? ଏଇଟା ଅପୋଜିଟ୍ ସାଇଡ଼୍, ଏଇ ବ୍ୟାକ୍ ସାଇଡ଼୍ଟା ହେଇଯିବ। ଠିକ୍। ୟାର ଅପୋଜିଟ୍ ସାଇଡ଼୍ କେଉଁଟା ହେଇଯିବ? ବ୍ୟାକ୍ ସାଇଡ଼୍ଟା ହେଇଯିବ। ସେମିତି ଅପୋଜିଟ୍ ସାଇଡ଼୍କୁ ଯେତେବେଳେ ଆମେ ଆଡ଼୍ କରିବା, ସେତେବେଳେ କେତେ ହେବ? ଷ୍ଟାଣ୍ଡାର୍ଡ଼ ଡାଇସ୍ର ଭ୍ୟାଲୁ 7 ହେବ। ବୁଝିହେଲା? Sum of opposite side always 7। ଆଚ୍ଛା, ଅପୋଜିଟ୍ ସାଇଡ଼୍ର ସମ୍ ଯଦି 7 ଆସୁଥିବ, ତାହେଲେ ସେଇଟାକୁ କ'ଣ କହିବା ଆମେ? ଷ୍ଟାଣ୍ଡାର୍ଡ଼ ଡାଇସ୍ ବୋଲି କହିବା। ତା ମାନେ ଆମେ ଏଠି ବି ଏମିତି କହିପାରିବା କି ଗୋଟେ ଡାଇସ୍କୁ ଷ୍ଟାଣ୍ଡାର୍ଡ଼ ଡାଇସ୍ କେତେବେଳେ କହିବା? ଯଦି ତାର କଞ୍ଜୁଗେଟ୍ ସାଇଡ଼୍ ବା ପାଖାପାଖି ସାଇଡ଼୍ ମିଶିଲେ 7 ହେବ ନାହିଁ, ସେତେବେଳେ ବି ଆମେ ଗୋଟେ ଛୋଟିଆ କଣ୍ଡିସନ୍ ନେଲେ ଏଟା ସାଟିସ୍ଫାଏ ନୁହେଁ। କିନ୍ତୁ ଏଇଟା ହେଉଛି ପୁରା ଆପ୍ରୋପ୍ରିଏଟ୍ କଣ୍ଡିସନ୍, ଯେଉଁଟାକି କୁହାଗଲା କ'ଣ? Sum of opposite side always 7 ହେଉଥିବ। ଠିକ୍ ଅଛି। ଆପଣଙ୍କୁ ମୁଁ ଗୋଟେ ଏମିତି ଗୋଟେ କ୍ୱେଶ୍ଚନ୍ ପଚାରିଦେଲି, ଗୋଟେ ଆପଣଙ୍କୁ ଡାଇସ୍ ଗୋଟେ ଦେଇଦେଲି। ଏଇଟା ଗୋଟେ ମୁଁ କହିଲି କି ଡାଇସ୍, ବାସ୍। ଆଉ କ'ଣ କହିଲି କଣ୍ଡିସନ୍ କି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଡାଇସ୍, ଆଉ ମୁଁ ତାର ସେପ୍ ଦେଇଦେଲି, ବାସ୍। ବର୍ତ୍ତମାନ ମୁଁ ଯଦି ପଚାରିବି, ଏଇ ଡାଇସ୍ର ୱାନ୍ର ବା ଯେଉଁ ୱାନ୍ର ଯେଉଁ ପଏଣ୍ଟ ଅଛି, ଯେଉଁ ଫେସ୍ ଅଛି, ତାର ଅପୋଜିଟ୍ ଫେସ୍ରେ କିଏ ରହିବ ବା ଅପୋଜିଟ୍ ସାଇଡ଼୍ କିଏ ହେବ? ଆପଣ କହିବେ, ମୁଁ ଯଦି ଏଇଟା କଣ୍ଡିସନ୍ ଦେଇଛି କି ଷ୍ଟାଣ୍ଡାର୍ଡ଼ ଡାଇସ୍, ଯଦି କହିଲେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଡାଇସ୍, ତାହେଲେ ୱାନ୍ର ଅପୋଜିଟ୍ ଫେସ୍ରେ କିଏ ଆସିବ ନା ଅବଭିୟସଲି 6 ଆସିବ। କାହିଁକି ନା ମୁଁ କହିଲି ଅପୋଜିଟ୍ ଫେସ୍ ମିଶିଲେ, ଯେଉଁଟାକି ଆମକୁ ବର୍ତ୍ତମାନ ଏଠି ଭିଜିବୁଲ୍ ନୁହେଁ, ତାର ଅପୋଜିଟ୍ ଫେସ୍ ସବୁବେଳେ କ'ଣ ଆସିବ? 7 ଆସିବ। ଯଦି ଗୋଟେ ସାଇଡ଼୍ 1 ଆସିଲା, ତ ଅବଭିୟସଲି ଏହାର ଅପୋଜିଟ୍ ସାଇଡ଼୍ର, ୱାନ୍ର ଅପୋଜିଟ୍ ସାଇଡ଼୍ କିଏ ଆସିବ ନା 6 ଆସିବ। ତାହେଲେ 1 ପ୍ଲସ୍ 6 ମିଶିକି କେତେ ହେଇଯିବେ ନା 7 ହେଇଯିବେ। ସିମ୍ପଲ୍, ମୁଁ ଯଦି ପଚାରିବି ଫୋର୍ ଅପୋଜିଟ୍ ସାଇଡ଼୍ରେ କିଏ ଆସିବ, ସିମ୍ପଲ୍ ଆପଣଙ୍କର ଆନ୍ସର୍ ହେବ 3 ଆସିବ। ଫୋର୍ ଅପୋଜିଟ୍ରେ କିଏ ଆସିବ ନା 3 ଆସିବ। ଦେଖନ୍ତୁ, 4 plus 3 7, 3 plus 4 ବି 7। ମୁଁ ଯଦି ପଚାରିବି ଟୁର ଅପୋଜିଟ୍ ସାଇଡ଼୍ରେ କିଏ ଆସିବ, ସିମ୍ପଲ୍ ଆପଣଙ୍କର ଆନ୍ସର୍ ହେବ କେତେ? 5 ଆସିବ। କାହିଁକିନା ଫାଇଭ୍ର ଅପୋଜିଟ୍ କିଏ? 5 ପ୍ଲସ୍ 2 କେତେ ନା 7, 2 ପ୍ଲସ୍ 5 ବି 7। ଏଇଟା କେଉଁ କ୍ଷେତ୍ରରେ ପସିବଲ୍ ନା ଷ୍ଟାଣ୍ଡାର୍ଡ଼ ଡାଇସ୍ କ୍ଷେତ୍ରରେ ହିଁ ପସିବଲ୍। ଆଉ ଆପଣ ଜେନେରାଲି ଯେଉଁ ଲୁଡ଼ୁ ଗୋଟି ୟୁଜ୍ କରନ୍ତି, ସେଇଟା ଥାଏ ସବୁବେଳେ ଷ୍ଟାଣ୍ଡାର୍ଡ଼ ଡାଇସ୍। ତାର କିଛି ଗୋଟେ ମାନକ ଥାଏ। ମାନକ କ'ଣ ନା ସବୁବେଳେ ତାର ଅପୋଜିଟ୍ ଫେସେସ୍ କ'ଣ ଥାଏ, ଆଡ଼୍ କଲେ ସବୁବେଳେ ହିଁ 7 ହେବ। କେତେବେଳେ ଆପଣ ଲକ୍ଷ୍ୟ କରିବେ, ଖେଳିବା ବେଳେ ୱାନ୍ର ଅପୋଜିଟ୍ରେ ସବୁବେଳେ ଦେଖିବେ 6 ଥିବ, ଆଉ ଫାଇଭ୍ର ଅପୋଜିଟ୍ରେ ସବୁବେଳେ 2 ଥିବ, ଆଉ ଥ୍ରୀର ଅପୋଜିଟ୍ରେ ସବୁବେଳେ 4 ହିଁ ଥିବ ଅପୋଜିଟ୍ ଫେସ୍ରେ।
ଇଏ ତ ଗଲା ଷ୍ଟାଣ୍ଡାର୍ଡ଼ ଡାଇସ୍। ଆପଣଙ୍କୁ ସିମ୍ପଲ୍ କଣ୍ଡିସନ୍ ଦେଇଦେଇଥିବ କି ଗୋଟେ ଷ୍ଟାଣ୍ଡାର୍ଡ଼ ଡାଇସ୍, ଏଇଟା କୋଶ୍ଚିନ୍ରେ ମାର୍କ କରିଦେଇଥିବ କି ଏଇଟା ଗୋଟେ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଡାଇସ୍ ଦିଆହେଇଥିବ, ତାହେଲେ ତାର ଅପୋଜିଟ୍ ଫେସ୍ରେ କିଏ ଆସିବ। ଆଉ ନହେଲେ ଏମିତି ଆପଣଙ୍କୁ କୋଶ୍ଚିନ୍ ପଚାରି ଦେଇଥାଏ, ଗୋଟିଏ ଡାଇସ୍ ଦେଇଥିବ, ଗୋଟିଏ ଡାଇଗ୍ରାମ ଦେଇଥିବ, ଆଉ ଆପଣଙ୍କୁ ପଚାରିଦେବ ଟୁର ଅପୋଜିଟ୍ ଫେସ୍ରେ କିଏ ଆସିବ। ତ ଏଇଟା ଆପଣ ଇମାଜିନ୍ କରିକି ଚାଲିବେ, ଧରିକି ଚାଲିବେ କି ଏଇଟା ଗୋଟେ ଆମକୁ ଷ୍ଟାଣ୍ଡାର୍ଡ଼ ଡାଇସ୍ରୁ କୋଶ୍ଚିନ୍ ପଚରାଯାଇଛି। ତ ବର୍ତ୍ତମାନ ମୁଁ ଯଦି ଆପଣଙ୍କୁ କହିବି କି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଡାଇସ୍, ଆଉ ମୋତେ କୁହନ୍ତୁ ଥ୍ରୀର ଅପୋଜିଟ୍ରେ କେତେ ଆସିବ? ସିମ୍ପଲ୍, ମୁଁ ଆପଣଙ୍କୁ କ'ଣ କହିଲି? ଥ୍ରୀର ଅପୋଜିଟ୍ରେ ଯିଏ ଆସିବ, ଥ୍ରୀ ସହିତ ସେଇ ନମ୍ବରଟାକୁ ଆଡ଼୍ କଲେ କେତେ ହେଉଥିବ? ସେଭେନ୍ ହେଉଥିବ। That means ତା ଅପୋଜିଟ୍ ସାଇଡ଼୍ରେ କିଏ ଆସିବ ନା, ଅଲୱେଜ୍ ଆପଣ ଗୋଟେ ଛୋଟିଆ କାମ କରିପାରିବେ, ସେଭେନ୍ରୁ ଥ୍ରୀକୁ ମାଇନସ୍ କରିଦେବେ, ଫୋର୍ ଆସିବ। ମୁଁ ଯଦି ପଚାରିବି ଫାଇଭ୍ର ଅପୋଜିଟ୍ରେ କିଏ ଆସିବ, ସିମ୍ପଲ୍ ଆପଣଙ୍କର ଆପ୍ରୋଚ୍ କ'ଣ ରହିବ ନା, ଫାଇଭ୍ର ଅପୋଜିଟ୍ରେ ଯିଏ ବି ଆସିବ, ଫାଇଭ୍ ପ୍ଲସ୍ ସେଇ ନମ୍ବରକୁ ଆଡ଼୍ କଲେ ଆମର କେତେ ଆସୁଥିବ? ସେଭେନ୍ ଆସୁଥିବ। ତ ଆପଣ ସିମ୍ପଲ୍ ଆପଣ କହିପାରିବେ ସେଭେନ୍ ମାଇନସ୍ ଫାଇଭ୍ ଟୁ ହିଁ ଆସିବ। ୱାନ୍ର ଅପୋଜିଟ୍ରେ କିଏ ଆସିବ ନା, ୱାନ୍ର ଅପୋଜିଟ୍ରେ ଯିଏ ଆସିବ ତା ସହିତ ଆମେ ୱାନ୍କୁ ଆଡ଼୍ କଲେ କେତେ ଆସୁଥିବ? ସେଭେନ୍ ଆସୁଥିବ। That means ଆପଣ ସିମ୍ପଲ୍ ସେଭେନ୍ ମାଇନସ୍ ୱାନ୍ କରିଦେଲେ ଆପଣଙ୍କର ଆସିବ କେତେ? ସିକ୍ସ। That means ୱାନ୍ର ଅପୋଜିଟ୍ରେ କେତେ ଆସୁଥିବ ନା, ସିକ୍ସ ହିଁ ଆସୁଥିବ। ଇଏ ତ ଥିଲା ଷ୍ଟାଣ୍ଡାର୍ଡ଼ ଡାଇସ୍ର କଥା। କିନ୍ତୁ ବର୍ତ୍ତମାନ ଆମେ ଆସିବା ଜେନେରାଲ ଡାଇସ୍ ଉପରକୁ, ବା ଯେଉଁଥିରୁ କୋଶ୍ଚେନ୍ ଜେନେରାଲି ପଚରାଯାଏ। ଆପଣଙ୍କୁ ଏମିତି କ'ଣ କହିଲି, ଜେନେରାଲ ଡାଇସ୍ କ'ଣ? ଏଥିରେ କିଛି କଣ୍ଡିସନ୍ ନାହିଁ। ଗୋଟେ ଡାଇସ୍ ନେଇଯାଆନ୍ତୁ। ଆମର ଦେଖୁଥିଲେ କ'ଣ, ଷ୍ଟାଣ୍ଡାର୍ଡ଼ ଡାଇସ୍ରେ କିଛି ଷ୍ଟାଣ୍ଡାର୍ଡ଼ ସେ ମେଣ୍ଟେନ୍ କରୁଥିଲା, ଅପୋଜିଟ୍ ସାଇଡ଼୍ ମିଶିଲେ ସେଭେନ୍ ହିଁ ହେଉଥିଲା। କିନ୍ତୁ ଜେନେରାଲ ଡାଇସ୍ରେ ସେମିତି କିଛି କଣ୍ଡିସନ୍ ନାହିଁ। ଯେମିତିକି ଦେଖନ୍ତୁ, ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଲି, ଫୋର୍ ରହିଲା, ଏଠି ରହିଲା ଥ୍ରୀ, ଏଠି ରହିଲା ଫାଇଭ୍। ଦେଖିକି ଆପଣ କ'ଣ ଦେଖିଲେ ଏଇଠି? ଫୋର୍ ପ୍ଲସ୍ ଥ୍ରୀ ତ ଏଠି ସେଭେନ୍ ହେଇଯିବ ନା। ତାହେଲେ ଫୋର୍ର ଅପୋଜିଟ୍ ଫେସ୍ ଯେଉଁଟାକି ଆମକୁ ଦେଖାଯାଉନି, ତାହେଲେ ଏଠି ଅଲଗା କିଛି ଭ୍ୟାଲୁ ଆସୁଥିବ। ବୁଝି ହେଉଛି କି ନାହିଁ? ତ ଏଠି ଜେନେରାଲ ଡାଇସ୍ରେ ଏଇଟା ହେଲା ପ୍ରୋବ୍ଲେମ୍ କି କିଛି କଣ୍ଡିସନ୍ ହିଁ ନାହିଁ। ଆମେ କହିପାରିବାନି ଦେଖିକି ଗୋଟେ ଡାଇସ୍କୁ କି ଏହାର ଅପୋଜିଟ୍ରେ, ଫୋର୍ର ଅପୋଜିଟ୍ରେ କେତେ ଆସୁଥିବ ଆଉ ତାର ଭ୍ୟାଲୁ କେତେ, କହିପାରିବା ନାହିଁ। କେଉଁ କ୍ଷେତ୍ରରେ ନା ଜେନେରାଲ ଡାଇସ୍ରେ, ଜେନେରାଲ ଡାଇସ୍। ସେଥିପାଇଁ ଆମକୁ କୋଶ୍ଚେନ୍ ଜେନେରାଲ ଡାଇସ୍ରେ କେବେ ଗୋଟିଏ ଡାଇଗ୍ରାମ ଦେଇକି ଆମକୁ ପଚାରି ପାରିବ ନାହିଁ କି ୟାର ଅପୋଜିଟ୍ ସାଇଡ଼୍ରେ କେତେ ଆସିବ, କି ଥ୍ରୀର ଅପୋଜିଟ୍ ସାଇଡ଼୍ରେ କେତେ ଆସିବ, ଫାଇଭ୍ର ଅପୋଜିଟ୍ ସାଇଡ଼୍ରେ କେତେ ଆସିବ। ଫାଇଭ୍ର ଅପୋଜିଟ୍ ସାଇଡ଼୍ରେ ୱାନ୍ ଆସିପାରେ, ଟୁ ଆସିପାରେ, ସିକ୍ସ ବି ଆସିପାରେ, କିଛି କିଛି ବି ଆସିପାରେ। ତ ଆମେ ଏମିତି କହିପାରିବା ନାହିଁ ଗୋଟେ ଜେନେରାଲ ଡାଇସ୍ରେ କି ଫାଇଭ୍ ଅଛି ମାନେ ତାର ଅପୋଜିଟ୍ ସାଇଡ଼୍ରେ ଟୁ ହିଁ ଆସିବ, ଫାଇଭ୍ ପ୍ଲସ୍ ଟୁ ସେଭେନ୍ ଆପଣ କହିଦେବେ ନା। ଏଇଟା ଜେନେରାଲ ଡାଇସ୍ ପାଇଁ କଣ୍ଡିସନ୍ ନୁହେଁ, କେବଳ ଷ୍ଟାଣ୍ଡାର୍ଡ଼ ଡାଇସ୍ ପାଇଁ କଣ୍ଡିସନ୍ କି ଅପୋଜିଟ୍ ସାଇଡ଼୍ ମିଶିଲେ ସେଭେନ୍ ହିଁ ହେବ। ଜେନେରାଲ ଡାଇସ୍ ପାଇଁ କ'ଣ କିଛି କଣ୍ଡିସନ୍ ନାହିଁ। ଆମକୁ ଜେନେରାଲ ଡାଇସ୍ରେ ଯଦି କୋଶ୍ଚେନ୍ ପଚାରିବାକୁ ଏକ୍ଜାମିନର ଚାହିଁବ, ସିଏ କ'ଣ କରିବ ନା, ଏଇ ଯେଉଁ ଗୋଟେ ଡାଇସ୍ ଦେଖେଇଲା ତାକୁ କ'ଣ କରିବ ନା, କହିବ ଏମିତି କୋଶ୍ଚେନ୍, ଗୋଟେ ଡାଇସ୍କୁ ଦୁଇଥର ଗଡ଼ାଗଲା, ଥରେ ଏମିତି ଗଡ଼ାଗଲା, ଥରେ ଗଡ଼େଇଲାରୁ ଆମର ଏମିତି ଚିତ୍ର ଆସିଲା କି ଗୋଟେ ସାଇଡ଼୍ ଫୋର୍ ଆସିଲା, then second side four three five ଆସିଲା, ଫୋର୍ ଥ୍ରୀ ଆଣ୍ଡ ଫାଇଭ୍। ଆଉ ଥରେ ସେଇ ଡାଇସ୍କୁ ଗଡ଼େଇବାରୁ ଆମର ଏମିତି କଣ୍ଡିସନ୍ କିଛି ଆସିଲା କି ଥ୍ରୀ ଟୁ ୱାନ୍। ଆମ ପାଖରେ ବର୍ତ୍ତମାନ ଏମିତି କଣ୍ଡିସନ୍ ଆସିଲା। ତାହେଲେ ମୋତେ ସିଏ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ କି ଟୁର ଅପୋଜିଟ୍ରେ କିଏ ଆସିବ, କିମ୍ବା ଥ୍ରୀର ଅପୋଜିଟ୍ରେ କିଏ ଆସିବ, କିମ୍ବା ୱାନ୍ର ଅପୋଜିଟ୍ରେ କ'ଣ ଆସିବ, କେଉଁ ନମ୍ବର ଆସିବ, ବା ଏଠି ଏମିତି ପଚାରିପାରେ ଫୋର୍ ଅପୋଜିଟ୍ରେ କ'ଣ ଆସିବ, ଫାଇଭ୍ର ଅପୋଜିଟ୍ରେ କ'ଣ ଆସିବ। ବୁଝିହେଲା କ୍ୱେଶ୍ଚନ୍ କେମିତି ପଚରାଯାଏ? ଆଚ୍ଛା, ଷ୍ଟାଣ୍ଡାର୍ଡ଼ ଡାଇସ୍ ରହିଲା, ଜେନେରାଲ ଡାଇସ୍ ରହିଲା। ଏମିତି କ୍ୱେଶ୍ଚନ୍ ପଚାରିଲେ ଜେନେରାଲ ଡାଇସ୍ ପାଇଁ ତିନିଟା ମାତ୍ର ଗୋଲ୍ଡେନ୍ ରୁଲ୍ ଅଛି। କ'ଣ କହିଲି? ଜେନେରାଲ ଡାଇସ୍ ପାଇଁ ଥ୍ରୀ ଗୋଲ୍ଡେନ୍ ରୁଲ୍। ଆଉ ଏଇ ତିନିଟା ଯେଉଁ ଗୋଲ୍ଡେନ୍ ରୁଲ୍ କହିଲି, ତା ବାଦେ ଆଉ କୌଣସି ପ୍ରକାର ବି କ୍ୱେଶ୍ଚନ୍ ପଚରା ମାନେ ଆଉ ଏକ୍ସପେକ୍ଟେସନ୍ ବହୁତ ରେୟାର କେସ୍ରେ ଏମିତି କ୍ୱେଶ୍ଚନ୍ ପଚରାଯାଏ। କିନ୍ତୁ ଏଇ ତିନିଟା ଗୋଲ୍ଡେନ୍ ରୁଲ୍ ଯେଉଁ ପଢ଼ିବା ଆମେ ବର୍ତ୍ତମାନ, ଚାଲନ୍ତୁ ଦେଖିବା କେମିତି କେମିତି କଣ୍ଡିସନ୍ ଆସେ, କ୍ୱେଶ୍ଚନ୍ କେମିତି କେମିତି ପଚରାଯାଏ ଜେନେରାଲ ଡାଇସ୍ରୁ। ରୁଲ୍ ନମ୍ବର ୱାନ୍ କ'ଣ କହୁଛି କି when only one element is common in both the figures। ଯେତେବେଳେ ଦୁଇଟା ଫିଗରରେ ଦେଖନ୍ତୁ, ଇଏ ଗୋଟିଏ ଡାଇସ୍ କିନ୍ତୁ ଦୁଇଟା ଫିଗର ତାର, ମାନି ନିଅନ୍ତୁ ଦୁଇଥର ଗଡ଼ା ହେଇଛି ଡାଇସ୍ଟାକୁ, ଥରେ ଏମିତି ଆମର ପାଖରେ ପିକ୍ଚର ଆସିଛି, ଆଉ ଗୋଟେ ସେକେଣ୍ଡ ଟାଇମ୍ରେ ଆମର କେମିତି ପିକ୍ଚର ଆସିଛି, ଏମିତି ପିକ୍ଚର ଆସିଛି। ଆଚ୍ଛା, ଦୁଇଟାରେ ଗୋଟେ ଗୋଟେ ଏଲିମେଣ୍ଟ ସମାନ ଅଛି। କିଏ ଦେଖନ୍ତୁ, ଏଲିମେଣ୍ଟ 2, 3, 5 ଅଛି, ଏଠି 2, 1, 4 ଅଛି। ଆଉ ଏଲିମେଣ୍ଟ କିଏ ଦେଖନ୍ତୁ, ଗୋଟିଏ କମନ୍ ଅଛି, ଯେଉଁଟାକି 2 କମନ୍ ଅଛି, ଆଉ ଏଠି ବି 2 କମନ୍ ଅଛି। ଆଚ୍ଛା, ଦେନ୍ କ'ଣ କହିଲା? And it is in the same face. Face ତାଙ୍କର ବି ସମାନ ଅଛି, that means side ସମାନ ଅଛି। That means ଦେଖନ୍ତୁ, ଏଠି ଯେଉଁ ଫେସ୍ରେ ଅଛି, ଉପରେ ଅଛି, ଅପ୍ ସାଇଡ଼୍ରେ ଅଛି, ଏଠି ବି ସେଇ ଦେଖନ୍ତୁ, ସେଇ ଅପ୍ ସାଇଡ଼୍ରେ ହିଁ ରହିଛି। ତାହେଲେ ଆମର ରେଜଲ୍ଟ କ'ଣ ଆସିବ? ସେ କହୁଛି, then other correspondence faces are opposite to each other. ଆଉ ଯେଉଁ ଦୁଇଟା କରେସ୍ପଣ୍ଡେନ୍ସ ଫେସ୍ ରହିଲେ, ଯେମିତିକି ଏଠି ଦେଖନ୍ତୁ, ଏଠି 3 ରହିଲା, ରାଇଟ୍ ସାଇଡ଼୍ରେ ଯଦି 3 ରହିଲା, 3ଟା କାହାର ଅପୋଜିଟ୍ ହେବ ନା ଏଇ 1ର ଅପୋଜିଟ୍ ହେବ। ବୁଝିହେଲା? ଆଉ ଦେଖନ୍ତୁ, ଏଠି 5 ଯେଉଁ ରହିଲା, 5 କାହାର ଅପୋଜିଟ୍ ହେବ ନା 4ର ଅପୋଜିଟ୍ ହେବ। ବୁଝିହେଲା? ଏଠି ରାଇଟ୍ ସାଇଡ଼୍ରେ 3 ରହୁଥିଲା, ଏଠି ରାଇଟ୍ ସାଇଡ଼୍ରେ ସହିତ ସମାନ ହେବ, 1 ସହିତ ସମାନ ହେବ। ଏଠି ଲେଫ୍ଟ ସାଇଡ଼୍ରେ ଯଦି 4 ରହୁଛି, ସେଇଟା 4 ସହିତ, 5 ରହୁଛି, ତାହେଲେ ଏଇଟା 4 ସହିତ ଲେଫ୍ଟ ସାଇଡ଼୍ ଏଲିମେଣ୍ଟ ସହିତ ସମାନ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ବୁଝିପାରିବେ ଆରାମସେ। ମୁଁ ଆଉ ଗୋଟେ ଡାଇଗ୍ରାମ ଫିଗର ଗୋଟେ ଡ୍ର କଲି ସେଇ ସେମ୍ କଣ୍ଡିସନକୁ ବେସ୍ କରିକି। ଦେଖନ୍ତୁ, ଦୁଇଟା ଡାଇସ୍। ବର୍ତ୍ତମାନ ମୁଁ କ'ଣ କହିଲି? 3, 5, 6, 3, 4, 2। କ୍ଲିଅର? ବର୍ତ୍ତମାନ ମୁଁ କହିଲି 5ର ଅପୋଜିଟ୍ କିଏ ହେବ କହିଲେ, ଫାଷ୍ଟ ଆପଣଙ୍କ ମାଇଣ୍ଡରେ ଆସିଲା, ହଁ, ଏଠି ଦୁଇଟା ଏଲିମେଣ୍ଟ ସମାନ ଅଛନ୍ତି। କିଏ? 3, 3 ସମାନ ଅଛନ୍ତି ଦୁଇଟା ଫିଗରରେ। ଆଉ କ'ଣ ଦେଖିଲେ? ତାଙ୍କର ସାଇଡ଼୍ ସମାନ ଅଛି। ଏଠି 3 ଅଛି। ଆଚ୍ଛା, ଏଠି 3ଟା ଯେଉଁ ସାଇଡ଼୍ରେ ଅଛି, ସେଠି 3ଟା ସେଇ ସାଇଡ଼୍ରେ ଅଛି। ଯଦି ସାଇଡ଼୍ ସମାନ ରହିଲା, ତାହେଲେ 5ର ଅପୋଜିଟ୍ କିଏ ହେବ? ଏଇ ଫିଗରରେ 5 ଯେଉଁ ସାଇଡ଼୍ରେ ରହିଥିବ, ଫିଗର ନମ୍ବର 1 ଲେଖିଦେଲି, ଫିଗର ନମ୍ବର 1ରେ 5 ଯେଉଁ ସାଇଡ଼୍ରେ ରହିଥିବ, ଫିଗର ନମ୍ବର 2ରେ ସେଇ ସାଇଡ଼୍ରେ ଯିଏ ଥିବ, ଏଠି 5 ଅଛି ଯେଉଁ ସାଇଡ଼୍ରେ, ଏଠି ଫିଗର ନମ୍ବର 2ରେ ସେଇ ସାଇଡ଼୍ରେ କିଏ ଅଛି? 4 ଅଛି। ତ 5ର ଅପୋଜିଟ୍ କିଏ ହେଇଯିବ ନା 4 ହେଇଯିବ 5ର ଅପୋଜିଟ୍। ବୁଝିହେଲା? ମୁଁ ଯଦି ପଚାରିବି 6ର ଅପୋଜିଟ୍ କିଏ ହେଇଯିବ, 6ର ଅପୋଜିଟ୍ ସଙ୍ଗେ ସଙ୍ଗେ କିଏ ହେଇଯିବ ନା 2 ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ମୁଁ ପଚାରିବି ବର୍ତ୍ତମାନ 3ର ଅପୋଜିଟ୍ କିଏ ହେଇଯିବ? 3ର ଅପୋଜିଟ୍ କିଏ ହେଇଯିବ? ଅବଭିୟସଲି 3ର ଅପୋଜିଟ୍ ହେଇଯିବ। ଦେଖନ୍ତୁ, ଆମର ଏଠି ଦେଖିଦେଲେ 5 ରହିଲା, 6 ରହିଲା, 2 ରହିଲା, 4 ରହିଲା, 3 ବି ରହିଲା, ଆଉ ଗୋଟିଏ ଏଲିମେଣ୍ଟ ମିସିଂ ଅଛି, ସେଇଟା ହେଲା 1। 3ର ଅପୋଜିଟ୍ ଅବଭିୟସଲି ମିସିଂ ଏଲିମେଣ୍ଟଟା ହେଇଯିବ କିଏ ନା 1। 3ର ଅପୋଜିଟ୍ ଯାହା ବି ପଚାରିବ ଆପଣ ବର୍ତ୍ତମାନ କରିପାରିବେ। କିନ୍ତୁ ଏଇ କଣ୍ଡିସନଟା କେତେବେଳେ ସାଟିସ୍ଫାଏ ହେବ? ଯେତେବେଳେ ଗୋଟିଏ ଏଲିମେଣ୍ଟ ସମାନ ଥିବ ଆଉ କରେସ୍ପଣ୍ଡେନ୍ସ ସାଇଡ଼୍ ବା that means ଗୋଟିଏ ସାଇଡ଼୍ରେ ଯଦି ରହୁଥିବ, ତାହେଲେ ଆଉ ଯାହା ରେଷ୍ଟ ରହିଲେ କରେସ୍ପଣ୍ଡେନ୍ସ ସାଇଡ଼୍ ବା କରେସ୍ପଣ୍ଡେନ୍ସ ଫେସ୍ ଅନୁସାରେ ସମାନ ହେବେ। 5ର ଅପୋଜିଟ୍ 4 ହେଇଯିବ, 6ର ଅପୋଜିଟ୍ 2 ହେଇଯିବ। ବୁଝିହେଲା ଗୋଟେ ରୁଲ୍? ସେକେଣ୍ଡ ରୁଲ୍ ଦେଖନ୍ତୁ। ସେକେଣ୍ଡ ରୁଲ୍ କ'ଣ କହୁଛି ଆମକୁ? When only one element is common in both the figures, କେବଳ ଗୋଟିଏ ଏଲିମେଣ୍ଟ ସମାନ ଥିବ କିନ୍ତୁ is not in the same face, ସମାନ ଫେସ୍ରେ ନଥିବ। ଗୋଟେ ଏକ୍ଜାମ୍ପଲ୍ ନେଲି ଆପଣଙ୍କ ପାଇଁ, ଦେଖନ୍ତୁ। ଗୋଟେ ଡାଇସ୍ ଡ୍ର କଲି, ଦୁଇଟା ଡାଇସ୍ ଡ୍ର କଲି। ଆଚ୍ଛା, ବର୍ତ୍ତମାନ ମୁଁ କହିଲି, ଆଚ୍ଛା, ଏଲିମେଣ୍ଟ ତ ସମାନ ରହିବ, ଗୋଟିଏ ଏଲିମେଣ୍ଟ ସମାନ ରଖିଲି। ମୁଁ ଏଠି ରଖିଲି 2, 3, 5, ଆଉ ଗୋଟେ ରଖିଲି 2, 4, 6। ଏଲିମେଣ୍ଟ ଗୋଟିଏ ସମାନ ଅଛି। କିଏ? ଏଠି 2 ଅଛି, ଏଠି ବି 2 ଅଛି। ଏଲିମେଣ୍ଟ ତ ସମାନ ରହିଲା ଦୁଇଟା ଡାଇସ୍ରେ, କିନ୍ତୁ ଏଠି 2 ଯେଉଁ ଫେସ୍ରେ ଅଛି, ଏଠି କ'ଣ 2ଟା ସେଇ ଫେସ୍ରେ ଅଛି କି ନାହିଁ? ଏଇଟା ସେ ଟର୍ମ ଆଣ୍ଡ କଣ୍ଡିସନରେ କହିଲା, ଯଦି ସେମ୍ ଫେସ୍ରେ ନଥିବେ, ଦେନ୍ ଆମକୁ କ'ଣ କରିବାର ଅଛି ନା we have to rotate all the elements either in clockwise manner or in anti clockwise manner. ଆମକୁ ବର୍ତ୍ତମାନ କ'ଣ କରିବାର ଅଛି ନା ଯେଉଁ ଏଲିମେଣ୍ଟ ରହିଲେ ତାଙ୍କୁ କ୍ଲକ୍ ୱାଇଜ୍ ମ୍ୟାନରରେ ରୋଟେଟ୍ କରିବା, ନହେଲେ ଆଣ୍ଟି କ୍ଲକ୍ ୱାଇଜ୍ ମ୍ୟାନରରେ ରୋଟେଟ୍ କରିବା, in order to put that element, ଯେଉଁ ସେମ୍ ଏଲିମେଣ୍ଟକୁ ରହିଲା, ଯେଉଁ ଏଲିମେଣ୍ଟଟା ସମାନ ରହୁଛି, ସେଇ ଏଲିମେଣ୍ଟକୁ କେଉଁଠି ପୁଟ୍ କରିବାର ଅଛି ନା ସମାନ ଫେସ୍ରେ ପୁଟ୍ କରିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବାର ଅଛି। ଆଚ୍ଛା, ଫିଗର ନମ୍ବର 1 ରହିଲା, ଫିଗର ନମ୍ବର 2 ରହିଲା। ଫିଗର ନମ୍ବର 2କୁ ଆମେ ବର୍ତ୍ତମାନ ଏମିତି ଗୋଟେ କ'ଣ କରିବା, ଆଇଦର କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କରିବା ସବୁ ଏଲିମେଣ୍ଟକୁ, ନହେଲେ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କରିବା। ସୋ that କ'ଣ ହେବ ନା ଏଇ ଯେଉଁ କମନ୍ ଏଲିମେଣ୍ଟ ରହିଲା 2, ସିଏ ଗୋଟିଏ ଫେସ୍କୁ ଆଣିବାର ଅଛି ତାକୁ। ଆଚ୍ଛା, ମୋତେ କୁହନ୍ତୁ, ମୁଁ ଯଦି 2କୁ ବର୍ତ୍ତମାନ ରୋଟେଟ୍ କରିବି, 2କୁ ରୋଟେଟ୍ କଲି, କ'ଣ କଲି? ରାଇଟ୍ ସାଇଡ଼୍କୁ ନେଇ ଆସିଲି କ୍ଲକ୍ ୱାଇଜ୍ ଡାଇରେକ୍ସନରେ, ତାହେଲେ 4ଟା କ'ଣ ହେଇଯିବ? କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଗୋଟେ ଆଗକୁ ପଳେଇବ। ଆଚ୍ଛା, ମୁଁ ଯଦି 2କୁ ଆଣୁଛି ଏଠିକି ଆଣିଲି ତ ଫୋର୍ଟା ରୋଟେଟ୍ ହେଇଯାଇଥିବ କେଉଁଠି? ଫୋର୍ଟା ପଳେଇ ଆସିବ ଏଠି। ସିକ୍ସଟା କ'ଣ ହେଇଯିବ? କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଗୋଟେ ମୁଭ୍ ହେଇଯିବ। ଦେଖିଦିଅନ୍ତୁ, ସିକ୍ସଟା ରୋଟେଟ୍ ହେଇଯିବ ଟୁ ପ୍ଲେସ୍କୁ। ବର୍ତ୍ତମାନ ତଥାପି କ'ଣ ଆମର ଏଇ ଡାଇଗ୍ରାମରେ ଯେଉଁ ଫେସ୍ ଅଛି, ଟୁ ସହିତ କ'ଣ ଏଠି ଟୁଟା ସମାନ ପଳେଇ ଆସିକି? ଆସିନାହିଁ। ବର୍ତ୍ତମାନ ଟୁକୁ ଆମକୁ ପୁଣି ଥରେ ଫର୍ଦର ଆମକୁ ରୋଟେଟ୍ କରିବାର ଅଛି ସେଇ କ୍ଲକ୍ ୱାଇଜ୍ ଡାଇରେକ୍ସନ୍, ସୋ that ଏଠି ଯେଉଁ ଫେସ୍ରେ ଟୁ ଅଛି, ସେଠି ବି ସେଇ ସେକେଣ୍ଡ ଡାଇଗ୍ରାମରେ ସେଇ ଫେସ୍ରେ ଟୁକୁ ଆଣିବାର ଅଛି। ତ ଦେଖନ୍ତୁ, ଫର୍ଦର ମୁଁ କ'ଣ କଲି? ଟୁକୁ ରୋଟେଟ୍ କଲି। ଟୁକୁ ରୋଟେଟ୍ କଲେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଏଇଠିକି ଆସିଗଲା। ଫୋର୍କୁ ଫର୍ଦର ଆମକୁ ରୋଟେଟ୍ କରିବାର ଅଛି କେଉଁ ଡାଇରେକ୍ସନରେ? ଯାହା ଚାଲିଥିବ ଗୋଟିଏ ଡାଇରେକ୍ସନ୍, କ୍ଲକ୍ ୱାଇଜ୍ ଚାଲିଲା। ଫୋର୍ଟା ଆସିଯିବ କେଉଁଠିକି? ଏଇଠିକି। ତ ଫୋର୍ ଏଠି ମୁଁ ଇରେଜ୍ କରିଦେଲି। ସିକ୍ସଟା ବର୍ତ୍ତମାନ ରୋଟେଟ୍ ହେଇକି ପଳେଇ ଆସିବ କେଉଁଠିକି? ଟୁ ପ୍ଲେସ୍କୁ। That means ସିକ୍ସଟା ପଳେଇ ଆସିଲା ଟୁ ପ୍ଲେସ୍। ବର୍ତ୍ତମାନ କଣ୍ଡିସନ୍ ସାଟିସ୍ଫାଏ। ଫାଷ୍ଟ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ରୁଲ୍କୁ ପଳେଇ ଆସିଲା, ଟୁ ଟୁ ସମାନ ହେଇଗଲା। ବର୍ତ୍ତମାନ ଆମ ପାଖରେ କ'ଣ ରହିଲା? ଫାଇଭ୍ର ଅପୋଜିଟ୍ ଡାଇରେକ୍ଟ ଆପଣ କହିବେ ସିକ୍ସ, ଫାଇଭ୍ର ଅପୋଜିଟ୍ ସିକ୍ସ, ଆଉ ଥ୍ରୀର ଅପୋଜିଟ୍ କିଏ ହେଇଯିବ ନା ଫୋର୍ ହେଇଯିବ। ବୁଝିଗଲା? ଦେଖନ୍ତୁ, ଇଏ ତ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଆମେ କଲେ। ମୁଁ ଯଦି ଏଇଠି ଆହୁରି ସହଜ ହେଇଥାନ୍ତା, ଆମର କ୍ୱେଶ୍ଚନ୍ କ'ଣ ଥିଲା? କ୍ୱେଶ୍ଚନ୍ ଥିଲା ଆମର ଏତିକି କି ଏଇଠି ରହୁଥିଲା ଟୁ, ଏଇଠି ରହିଥିଲା ଫୋର୍, ଦେନ୍ ଏଇଠି ରହିଥିଲା ଆମର ସିକ୍ସ। ମୁଁ କ'ଣ କହିଲି ଆପଣଙ୍କୁ? ଆପଣଙ୍କ ପାଖରେ ଅଛି ଚାନ୍ସ, ଆପଣ ଯେମିତି ଚାହିଁଲେ ମୁଭ୍ କରିପାରିବେ, either anti clockwise or clockwise। ଆମେ ଏଇଠି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କଲେ ଦୁଇଥର ମୁଭ୍ କରିବାକୁ ପଡ଼ିଲା, ଟୁକୁ ପୁଣି ଏଠିକି ଆଣିବାକୁ ପଡ଼ିଲା, ପୁଣି ଫର୍ଦର ଟୁକୁ ଏଠିକି ନେବାକୁ ପଡ଼ିଲା। କିନ୍ତୁ ମୁଁ ଯଦି ଏଇଠି ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କରିବି, ତାହେଲେ ଦେଖନ୍ତୁ, ମୋର ତ ଟୁକୁ ଉପର ଫେସ୍କୁ ନେବାର ଅଛି, ଟୁକୁ ହିଁ ମୁଁ ଉପର ଫେସ୍କୁ ହିଁ ନେବି। ଟୁ ଉପରେ ଅଛି, କାହିଁକିନା ମୋତେ ଟୁକୁ ଉପର ଫେସ୍ ନେବା। ମୁଁ କାହିଁକି ଏଇଠି ଆଣ୍ଟି କ୍ଲକ୍ ୱାଇଜ୍ରେ ମୁଭ୍ ନ କରିବି କୁହନ୍ତୁ ମୋତେ? ଆଣ୍ଟି କ୍ଲକ୍ ୱାଇଜ୍ରେ ଯଦି ମୁଁ ମୁଭ୍ କରିଦେଉଛି, ତାହେଲେ ମୋତେ ସୁବିଧା ହେବ, ଅବଭିୟସଲି ଜେନୁଇନଲି ସୁବିଧା ହେବ, କାହିଁକିନା ଟୁଟା ଡାଇରେକ୍ଟ ପଳେଇ ଆସିବ କେଉଁଠିକି? ଉପରକୁ। ଆଉ ସମସ୍ତଙ୍କୁ ମୋତେ ଆଣ୍ଟି କ୍ଲକ୍ ୱାଇଜ୍ରେ ମୁଭ୍ କରିବାକୁ ପଡ଼ିବ, ସିକ୍ସକୁ ମୁଭ୍ କରିବାକୁ ପଡ଼ିବ ଏବଂ ଫୋର୍କୁ ଟୁ ଜାଗାକୁ ମୁଭ୍ କରିବାକୁ ପଡ଼ିବ। ଟୁକୁ ଯଦି ମୁଁ ଏଇଠି ମୁଭ୍ କରିବି, ତାହେଲେ ଟୁ ଏଇଠିକି ପଳେଇ ଆସିବ, ସିକ୍ସଟା କେଉଁଠିକି ପଳେଇ ଆସିବ? ଏଇଠିକି। ସିକ୍ସ ଯଦି ଏଠିକି ପଳେଇ ଆସିବ, ଫୋର୍ଟା କେଉଁଠିକି ପଳେଇ ଆସିବ? ଏଇଠିକି। ବର୍ତ୍ତମାନ ଆମ ପାଖରେ ଗୋଟିଏ ମୁଭ୍ କଲେ ଆଣ୍ଟି କ୍ଲକ୍ ୱାଇଜ୍ରେ, ଆଉ କଣ୍ଡିସନ୍ ସାଟିସ୍ଫାଏ। ଟୁ ଏଠି ଉପର ଫେସ୍ରେ ଅଛି, ଏଠି ଟୁ ଉପର ଫେସ୍ରେ ଅଛି। ଫାଇଭ୍ର ଅପୋଜିଟ୍ କିଏ ହେଇଯିବ? ଅବଭିୟସଲି ସିକ୍ସ ହେଇଯିବ। ଥ୍ରୀର ଅପୋଜିଟ୍ କିଏ ହେଇଯିବ? ଫୋର୍ ହେଇଯିବ। ସେଇ ସେମ୍ କାମ କଲେ ବହୁତ ସହଜରେ ହେଇଗଲା। ଆଉ ଗୋଟେ ମେଥଡ଼ ଅଛି, ଇଏ ଆପଣ କ'ଣ କରିବେ ନା ମେଣ୍ଟାଲି ବି ଏକୁ କରିପାରିବେ ଓ ମାନେ ଆପଣଙ୍କୁ ପେନ୍ ପେପର୍ ଉଠେଇବାକୁ ପଡ଼ିବ ନାହିଁ, ଆପଣ ମେଣ୍ଟାଲି ଏକୁ କାଲକୁଲେସନ୍ କରିପାରିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ ଗୋଟିଏ କାମ କରିପାରିବେ, ପେନ୍ ପେପର୍ ଉଠେଇ କରିପାରିବେ। ସିମ୍ପଲ୍ କଥା। ପେନ୍ ପେପର୍ ଉଠେଇଲେ ଆପଣ କେମିତି କରିବାକୁ ପଡ଼ିବ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି, ଏଇଟା କଷ୍ଟ ହେଉଛି ଆପଣଙ୍କୁ, ତାହେଲେ ଆଉ ଗୋଟେ ମେଥଡ଼ ଆପ୍ଲାଏ କରିପାରିବେ। ଆମର ଟୁ ଥିଲା ଏଇଠି, 2, 4, ଦେନ୍ 6। ଯେଉଁ ଏଲିମେଣ୍ଟ ଦୁଇଟା ସମାନ ଅଛନ୍ତି, କିଏ ସମାନ ଅଛନ୍ତି ନା ଟୁ ଟୁ ସମାନ ଅଛନ୍ତି। ଫାଷ୍ଟ ମୁଁ ଟୁ ଲେଖିଲି ଏଇ କେସ୍ରେ, ଦେନ୍ ମୁଁ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ସବୁ ଏଲିମେଣ୍ଟକୁ ଲେଖିଦେଲି। ଟୁ, ଦେନ୍ କିଏ ଆସିବ ନା ଥ୍ରୀ ଆସିବ, ଦେନ୍ କିଏ ଆସିବ ନା ଫାଇଭ୍ ଆସିବ। କ୍ଲକ୍ ୱାଇଜ୍ ଡାଇରେକ୍ସନରେ ସବୁ ଏଲିମେଣ୍ଟ ଲେଖିଦେଲି, ଠିକ୍ ଅଛି। ସେକେଣ୍ଡ କେସ୍ରେ ଟୁ ଅଛି, ଆଚ୍ଛା, ଟୁକୁ ଏଜ୍ it is ମୁଁ ଲେଖି ରଖିଦେଲି। ଟୁ ପରେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ, ସେଇ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଲେଖିବି କିଏ ନା ଫୋର୍, ଦେନ୍ ଫୋର୍ ଆସିବ, ଦେନ୍ ଆସିବ କିଏ? ସିକ୍ସ। କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଲେଖିଦେଲି। ଆଚ୍ଛା, ବର୍ତ୍ତମାନ ଆମ ସାମ୍ନାରେ କ'ଣ ରହିଲା? ଟୁ ଟୁ ତ ରହିଲା, ଥ୍ରୀର ଅପୋଜିଟ୍ କିଏ? ଫୋର୍। ଫାଇଭ୍ର ଅପୋଜିଟ୍ କିଏ? ସିକ୍ସ। ବର୍ତ୍ତମାନ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ, ତାହେଲେ ଟୁର ଅପୋଜିଟ୍ କ'ଣ ହେବ? ଟୁର ଅପୋଜିଟ୍ କ'ଣ ହେବ? ଦେଖନ୍ତୁ, ଥ୍ରୀ ତ ଆମର ଅଛି, ଫୋର୍ ବି ଅଛି, ଫାଇଭ୍ ଅଛି, ସିକ୍ସ ଅଛି, ଗୋଟିଏ ଏଲିମେଣ୍ଟ ମିସିଂ ଅଛି, ସେ କିଏ ନା ୱାନ୍। ୱାନ୍ ଯେଉଁ ମିସିଂ ଅଛି, ସେଇଟା ହେଲା ଟୁର ଅପୋଜିଟ୍। ଟୁର ଅପୋଜିଟ୍ କିଏ ଆସିଗଲା? ୱାନ୍। ବୁଝିଗଲା ଏତିକି? ଦେଖନ୍ତୁ, ସେଇ ସେମ୍ କନସେପ୍ଟ ରୁଲ୍ ନମ୍ବର ଟୁକୁ ନେଇକି ମୁଁ ଆଉ ଦୁଇଟା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଛି, example number 1 and 2। Try କରନ୍ତୁ ଏଇ ଦୁଇଟା ଏକ୍ଜାମ୍ପଲ୍କୁ କରିବା ପାଇଁ। ଏଇ କ୍ୱେଶ୍ଚନ୍ ଅଲଗା, ସେ କ୍ୱେଶ୍ଚନ୍ ଅଲଗା। Figure number 1, figure number 2, ଏଇ ଦୁଇଟା ଫିଗରକୁ ଯଦି ଆମେ କମ୍ପାରିଜନ୍ କରିବା, ଦେଖନ୍ତୁ, ଯଦି ଆପଣ ଦେଖିବେ, ସବୁ ଡାଇସ୍ କ୍ୱେଶ୍ଚନ୍ରେ ସବୁବେଳେ 1, 2, 3, 4, 5, 6 ଦେଇନଥାଏ। ବେଳେବେଳେ କ'ଣ କରିଥାଏ ନା ସେ ରେଡ଼୍, ୟେଲୋ କିଛି କଲର୍ ଦେଇ ଦେଇଥାଇପାରେ ବା କିଛି ଏଲିମେଣ୍ଟ କିମ୍ବା କିଛି ଗୋଟେ କାହାର ନେମ୍ ବି ଦେଇ ଦେଇପାରେ, କିଛି ଅସୁବିଧା ନାହିଁ। ରାମ, ଶ୍ୟାମ, ଦାମ ବି କିଛି ବି ଦେଇପାରେ, କିଛି ଏଥିରେ ମାନେ ଡରିବାର କିଛି ନାହିଁ, ଯାହା ବି ଦେଇଥାଉ। ଦେଖନ୍ତୁ କ'ଣ କହିଲା ଏଠି, ରେଡ଼୍, ପିଙ୍କ, ୟେଲୋ। ସେକେଣ୍ଡ କେସ୍ରେ କ'ଣ କହୁଛି? Black, blue, red. ବର୍ତ୍ତମାନ ଦୁଇଟା ପ୍ରୋସେସ୍ ଆପଣଙ୍କୁ କହିଛି, ଯେଉଁ ପ୍ରୋସେସ୍ ଠିକ୍ ଲାଗୁଛି କରନ୍ତୁ। କିନ୍ତୁ ଆପଣ ଯଦି ପେନ୍ ପେପର୍ ନ ଧରି କରିବାକୁ ଚାହୁଁଛନ୍ତି, ତ ଓରାଲି କ'ଣ କରିବେ? କ୍ଲକ୍ ୱାଇଜ୍ ହେଉ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ହେଉ, ମୁଁ ରୋଟେଟ୍ କରିବାକୁ ଚେଷ୍ଟା କରିବି। ରୋଟେଟ୍ ପୁଣି କ'ଣ କରିପାରିବେ?
ଡାଇଗ୍ରାମ ୱାନ୍କୁ ରୋଟେଟ୍ କରିପାରିବେ, ଡାଇଗ୍ରାମ ଟୁକୁ ରୋଟେଟ୍ କରିପାରିବେ। ଦୁଇଟା ଏଲିମେଣ୍ଟକୁ ଆମର ସମାନ କରିବାର ଅଛି। ଆଚ୍ଛା, ଦେଖିଦିଅନ୍ତୁ, ଏଇ ଦୁଇଟା ଡାଇଗ୍ରାମ ଭିତରେ କେଉଁ ଏଲିମେଣ୍ଟ ସମାନ ଅଛି? କେଉଁ ଏଲିମେଣ୍ଟ ସମାନ ଅଛି ନା ଏଠି ରେଡ୍ ଅଛି, ଏଠି ବି ରେଡ୍ ଅଛି। ଏଇ ରେଡ୍ ଦୁଇଟା ଏଲିମେଣ୍ଟ ସମାନ ଅଛି। ଯଦି ଏଇ ଦୁଇଟା ଏଲିମେଣ୍ଟ ସମାନ ଅଛି, ବର୍ତ୍ତମାନ ଦେଖନ୍ତୁ ଏଇଠି ଓରାଲି କେମିତି କରାଯାଉଛି। ମୁଁ ଏଠି କ'ଣ କରିବି ନା ରେଡ୍କୁ କ୍ଲକ୍ ୱାଇଜ୍ ଗୋଟେ ମୁଭ୍ କରିବି, କାହିଁକିନା ମୋତେ ରେଡ୍କୁ ଉପରକୁ ନେବାର ଅଛି। ସେକେଣ୍ଡ ଡାଇଗ୍ରାମରେ କରିପାରିବେ, ନହେଲେ ଆପଣ କ'ଣ କରିବେ ନା ଫାର୍ଷ୍ଟ ଡାଇଗ୍ରାମକୁ ରେଡ୍କୁ ଏଇଠିକି ଆଣିବେ, ଲେଫ୍ଟ ସାଇଡ଼୍ ଫେସ୍କୁ ଆଣିବେ। ଯାହା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି କରନ୍ତୁ। ପ୍ରୋସେସ୍ ଅନୁସାରେ ଆମେ ଯଦି କରିବା, ତ ମୁଁ ଏଇ ରେଡ୍ଟାକୁ କ'ଣ କରିବି ନା ବର୍ତ୍ତମାନ ରୋଟେଟ୍ ଗୋଟେ କରିବି କ୍ଲକ୍ ୱାଇଜ୍ ଡାଇରେକ୍ସନ୍। ରେଡ୍ ପଳେଇବ ଏଇଠିକି, ରେଡ୍, ବ୍ଲାକ୍ ପଳେଇ ଆସିବ, ବ୍ଲାକ୍ ଏଇ ଜାଗାକୁ, ଆଉ ବ୍ଲୁ ପଳେଇ ଆସିବ ଏଇ ପ୍ଲେସ୍କୁ। ସାଙ୍ଗେ ସାଙ୍ଗେ ଏନ୍ସର୍ ଆସିଗଲା। ମୁଁ ଯଦି ପଚାରିବି ୟେଲୋର, ବ୍ଲାକ୍। ବୁଝିହେଲା? କାହିଁକିନା ବ୍ଲାକ୍ଟା ପଳେଇ ଆସିଛି ଏଠି। ପିଙ୍କର ଅପୋଜିଟ୍ ବ୍ଲୁ, ସଙ୍ଗେ ସଙ୍ଗେ। ତାପରେ ଆପଣଙ୍କୁ ବର୍ତ୍ତମାନ ଯଦି ପଚାରିବି, ତାହେଲେ ମୋତେ କୋଶ୍ଚେନ୍ ଯଦି ଏମିତି ଦେଇଦେଲା କି ରେଡ୍ର ଅପୋଜିଟ୍ କ'ଣ ହେବ, can not be ଡିଟରମାଇଣ୍ଡ। କାହିଁକି ନା ଆମ ପାଖରେ ଦେଖନ୍ତୁ red, pink, yellow, black, red, blue ଅଛି, କିନ୍ତୁ ସିକ୍ସଥ ଫେସ୍ଟା କ'ଣ ଆମେ ଜାଣିନାହାନ୍ତି। ମେ ବି ହ୍ୱାଇଟ୍ ହେଇପାରେ, ମେ ବି କିଛି ବି ହେଇପାରେ, ଗ୍ରେ ହେଇପାରେ, କିଛି ବି ହେଇପାରେ, ଆମେ ସେଇଟା ଜାଣିନାହାନ୍ତି। ତ ଏଟାକୁ ଆମେ can not be ଡିଟରମାଇଣ୍ଡ ହେଇପାରେ ବା ଅପସନ୍ ଦେଖିଲେ ସେଇଟା ଆପଣ ଡିଟରମାଇନ୍ କରିବେ କି କ'ଣ ହେବ ଆନ୍ସର୍। ବୁଝିହେଲା? ଏଇଟା ଗୋଟେ ପ୍ରୋସେସ୍, ଆପଣ ଓରାଲି ବି ରୋଟେଟ୍ କରିପାରିବେ। କିନ୍ତୁ ଆମେ ଯଦି ପ୍ରୋସେସ୍ ଅନୁସାରେ ଯିବା, ଲେଖିକି ଯଦି ଆମେ କରିବାକୁ ଚାହିଁବା, ତାହେଲେ ମୋତେ କୁହନ୍ତୁ, ଫାଷ୍ଟ କିଏ ଦୁଇଟା କମନ୍ ଅଛି କିଏ? Red, red. ମୁଁ ଫାଷ୍ଟ ଫିଗର ଅନୁସାରେ ଲେଖିଲି, ଫାଷ୍ଟ କିଏ? ରେଡ୍ ଆସିବ। ଦେନ୍ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଦେଖିଦିଅନ୍ତୁ, ରେଡ୍ ପରେ ୟେଲୋ ଆସିଯିବ। କିଏ ଆସିଯିବ? ୟେଲୋ। ଦେନ୍ ଆପଣ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଦେଖିଦିଅନ୍ତୁ, ୟେଲୋ ପରେ କିଏ ଆସିବ ନା ପିଙ୍କ ଆସିବ, ପିଙ୍କ। ସେକେଣ୍ଡ ଫିଗରରେ ରେଡ୍ ଆସିଲା, ରେଡ୍ ପରେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ କିଏ ଆସିବ? Black, red, then black, then କିଏ ଆସିବ? ବ୍ଲୁ। ବ୍ଲାକ୍ ପରେ କିଏ ଆସିବ କ୍ଲକ୍ ୱାଇଜ୍ ଡାଇରେକ୍ସନରେ? ବ୍ଲୁ। ତ ଆପଣ ଡାଇରେକ୍ଟ ଏଇଠି ଦେଖିନେଲେ, ପିଙ୍କର ଅପୋଜିଟ୍ ବ୍ଲୁ ହେଲା, ୟେଲୋର ଅପୋଜିଟ୍ କିଏ ହେଲା? ବ୍ଲାକ୍ ହେଲା। ରେଡ୍ର ଅପୋଜିଟ୍ କିଛି ଆମେ ଡିଟରମାଇନ୍ କରିପାରିବା ନାହିଁ ଏଇ କେସ୍ରେ ବିଶେଷ କରି। ବୁଝିହେଲା? ଆପଣ ପ୍ରାକ୍ଟିସ୍ କଲେ ଆଉ ଏକୁ ଲେଖିବାକୁ କିଛି ପଡ଼ିବ ନାହିଁ, ଡାଇରେକ୍ଟ ଓରାଲି ଆପଣ କରିପାରିବେ। ସେକେଣ୍ଡ କେସ୍ ଦେଖନ୍ତୁ, ସେଇ same case, tiger, rat, cat. ଏଠି କ'ଣ ଅଛି? ମିଲ୍କ, ଟାଇଗର, କାଉ। ଦୁଇଟା ଏଲିମେଣ୍ଟ ସମାନ ଅଛି, କିଏ ନା ଟାଇଗର, ଟାଇଗର ସେମ୍ ଅଛି। ବର୍ତ୍ତମାନ ଆପଣ କ'ଣ କରିପାରିବେ? ଡାଇଗ୍ରାମ ୱାନ୍କୁ ଆଇଦର ଗୋଟେ କ୍ଲକ୍ ୱାଇଜ୍ ରୋଟେଟ୍ ଥରେ କରିଦେଲେ ଟାଇଗରଟା ଏଠିକି ପଳେଇ ଆସିବ, ଯେଉଁଟାକି ଟାଇଗର ଟାଇଗର ସମାନ ହେଇଯିବ। ତାହେଲେ ଟାଇଗର ଯଦି ଏଠିକି ପଳେଇ ଆସିବ, ରେଡ୍ ଏଠିକି ପଳେଇ ଆସିବ, କେଟ୍ ଏଠିକି ପଳେଇ ଆସିବ। ରେଡ୍ର ଅପୋଜିଟ୍ କ'ଣ ହେଇଯିବ? କାଉ ହେଇଯିବ। କେଟ୍ର ଅପୋଜିଟ୍ କ'ଣ ହେଇଯିବ? ମିଲ୍କ ହେଇଯିବ। ଏତିକି ସମୟ ଲାଗିବ, ଇମାଜିନ୍ କରିବାର ଅଛି କେବଳ। ନହେଲେ ଯଦି ଲେଖିକି କରିବେ, ସିମ୍ପଲ୍ ଆପଣଙ୍କର ପ୍ରୋସେସ୍ କ'ଣ ରହିବ? ଫାଷ୍ଟ କ'ଣ ଲେଖିବେ? ଟାଇଗର ଏଲିମେଣ୍ଟ ଯେଉଁ ଦୁଇଟା ସମାନ ଅଛି, ଟାଇଗର ଦେନ୍ ଟାଇଗର। ଫାଷ୍ଟ ଫିଗରରେ ଟାଇଗର ପରେ ରେଡ୍, ରେଡ୍ ପରେ cat, tiger then rat then cat. Second ଫିଗରରେ ଦେଖନ୍ତୁ, ଟାଇଗର ଦେନ୍ କ୍ଲକ୍ ୱାଇଜ୍ରେ ଆମେ ବୁଲିଲେ cow then milk, tiger, cow then milk. ଟିକେ ଲେଖିଦେଲେ ସରିଗଲା। ରେଡ୍ର ଅପୋଜିଟ୍ କାଉ, ବାସ୍। କ୍ୟାଟ୍ର ଅପୋଜିଟ୍ କିଏ? ମିଲ୍କ। ଟାଇଗର ତ ରହିଲା। ଟାଇଗର ଅପୋଜିଟ୍ ଆମେ କେମିତି ଜାଣିବା? ଟାଇଗର ଅପୋଜିଟ୍ରେ ସେ କିଛି ବି ଲେଖିଦେଇପାରେ। ଟାଇଗର ଅପୋଜିଟ୍ରେ କ'ଣ ଆସିବ ଆମେ ଜାଣିପାରିବାନି। କିନ୍ତୁ ଏତିକି ବୁଝିପାରିଲେ ଆପଣ, ଦୁଇଟା ରୁଲ୍ ବୁଝିପାରିଲେ। ବର୍ତ୍ତମାନ ଯିବା ଥାର୍ଡ଼ ରୁଲ୍। ଥାର୍ଡ଼ ରୁଲ୍ଟା ତ ସବୁଠୁ ସହଜ କହିବା। ଦେଖନ୍ତୁ, ବର୍ତ୍ତମାନ ରୁଲ୍ ନମ୍ବର 3 ଏମିତି କହିଲା, when only two elements are common in both the figures but they may be in same face or may not be in the same face. ଆଚ୍ଛା, କ'ଣ କହିଲା? ଯେତେବେଳେ ଦୁଇଟା ଏଲିମେଣ୍ଟ, କ'ଣ ଫୋକସ୍ କରିବେ, ଯେତେବେଳେ ଦୁଇଟା ଏଲିମେଣ୍ଟ ସମାନ ଥିବ। ଏ ଦୁଇଟା ଫିଗର ମୁଁ ଆପଣଙ୍କ ପାଇଁ ନେଇଛି, ଫିଗର ନମ୍ବର 1, 2। ଦୁଇଟା ଫିଗରରେ ଦେଖନ୍ତୁ, ଦୁଇଟା ଏଲିମେଣ୍ଟ ସମାନ ଅଛି। କିଏ କିଏ? 2 and 3, 2 and 3, ଦୁଇଟା ଏଲିମେଣ୍ଟ ସମାନ ଅଛି। ଯେତେବେଳେ ଦୁଇଟା ଏଲିମେଣ୍ଟ ସମାନ ହେଇଯିବ ଦୁଇଟା ଫିଗରରେ, ସେତେବେଳେ ଡାଇରେକ୍ଟ ଆଖି ବୁଜିବେ। ଆଉ ଯେଉଁ ରିମେନିଂ ଯେଉଁ ଏଲିମେଣ୍ଟ ଦୁଇଟା ରହିଲେ, କିଏ? ଏଠି ରହିଲା 5 ଆଣ୍ଡ ଏଠି ରହିଲା 4। ଏଇ ଦୁଇ ଜଣ ସବୁବେଳେ ଅପୋଜିଟ୍ ହେବେ। ଫାଇଭ୍ର ଅପୋଜିଟ୍ କିଏ ହେବ? ଫୋର୍ ହେବ। ଫୋର୍ ଅପୋଜିଟ୍ କିଏ ହେବ? ଫାଇଭ୍। ଏଇଟା ଥିଲା କନସେପ୍ଟ ରୁଲ୍ ନମ୍ବର 3ର। ଏଇଟା ଥିଲା ମାନେ ରୁଲ୍ଟା ଡାଇରେକ୍ଟ, ଏଠିରେ ଆଉ କିଛି କନଫ୍ୟୁଜନ୍ ହେବାର ନାହିଁ। ଦୁଇଟା ଏଲିମେଣ୍ଟ ସମାନ ତ ଆଉ ଯେଉଁ ବଳି ପଡ଼ିଲା ଯେଉଁ ଏଲିମେଣ୍ଟ ଦୁଇଟା ରହିଯିବ, ସିଏ ସବୁବେଳେ ଅପୋଜିଟ୍ ହେବେ। ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ, ଆଚ୍ଛା, ଟୁର ଅପୋଜିଟ୍ କିଏ ହେବ, ଥ୍ରୀର ଅପୋଜିଟ୍ କିଏ ହେବ? ତାର ଆନ୍ସର୍ ଦେଖନ୍ତୁ। ଦେଖନ୍ତୁ, ମୁଁ ଯଦି କହିଲି ଟୁର ଅପୋଜିଟ୍ କିଏ ହେବ, ଏଠି ତ ଟୁର ଅପୋଜିଟ୍ କେବେ ନା ଫାଇଭ୍ ହେଇପାରିବ ନା କେବେ ଥ୍ରୀ ହେଇପାରିବ, ହେଇପାରିବନି।
ଏଠି ଦେଖନ୍ତୁ, କାହିଁକି ନା କଞ୍ଜୁଗେଟ୍ ସାଇଡ଼୍ ଯଦି 2ର କଞ୍ଜୁଗେଟ୍ 3 ରହୁଛି ଆଉ 2ର କଞ୍ଜୁଗେଟ୍ ସାଇଡ଼୍ 5 ରହୁଛି, ଏଠି 2ର କଞ୍ଜୁଗେଟ୍ ସାଇଡ଼୍ 4 ଆଉ 2ର କଞ୍ଜୁଗେଟ୍ ସାଇଡ଼୍ 3 ରହୁଛି, ତାହେଲେ ନା କେବେ 2ର ଅପୋଜିଟ୍ 2 ତ କେବେ ହେଇପାରିବନି, ଫାଷ୍ଟ କଥା। 5 ହେଇପାରିବନି, କାହିଁକି ନା କଞ୍ଜୁଗେଟ୍ ସାଇଡ଼୍। 3 ତ ହେଇପାରିବନି, ଆଚ୍ଛା, 4 ବି ହେଇପାରିବନି। ତ ଗୋଟିଏ ଦୁଇଟା ମାତ୍ର ଅପସନ୍ ଆମ ପାଖରେ ଅଛି। କିଏ ନା ଗୋଟେ ହେଇପାରେ ମେ ବି 6 ଅର୍ 1, 6 ହେଇପାରେ କିମ୍ବା 1 ହେଇପାରେ, ଦୁଇଟା ଭିତରୁ କିଛି ବି ହେଇପାରେ। ଯଦି ଆମେ ସେଇଭଳିଆ ଦେଖିବା, 3ର ଅପୋଜିଟ୍ କିଏ ହେବ? ନା 4 ହେବ, ନା 2 ହେବ, ନା 5 ହେବ, ନା 2 ହେବ। ତ ସେଇ ମେ ବି 3ର ଅପୋଜିଟ୍ କିଏ ହେଇପାରେ? 1 ଅର୍ 6। ଯଦି 2ର ଅପୋଜିଟ୍ 6 ହେଉଛି, 3ର ଅପୋଜିଟ୍ 1 ହେବ। 3 ଯଦି 2ର ଅପୋଜିଟ୍ 1 ହେଉଛି, 3ର ଅପୋଜିଟ୍ କିଏ ହେବ? 6 ହେବ। ଏଇଟା ଥିଲା ଛୋଟିଆ କନସେପ୍ଟ, ଯେଉଁଟାକି ରୁଲ୍ ନମ୍ବର 3ରେ ଖାଲି ଫୋକସ୍ କରିବେ। ଏଠି ଯଦି ଦୁଇଟା ଏଲିମେଣ୍ଟ ସମାନ ରହୁଛି, ଆଉ ଯେଉଁ ରିମେନିଂ ଏଲିମେଣ୍ଟ ରହିବେ ସିଏ ସବୁବେଳେ ସମାନ ହେବେ। ବାସ୍, that's all for today. ଆଜି ଆମେ ଦେଖିଲେ କ'ଣ କ୍ଲୋଜ୍ ଡାଇସ୍ ଆଉ ଷ୍ଟାଣ୍ଡାର୍ଡ଼ ଡାଇସ୍ କ'ଣ, ଜେନେରାଲ ଡାଇସ୍ କ'ଣ, କ୍ଲୋଜ୍ ଡାଇସ୍ କ'ଣ, ଆଉ ପୁରା ଇନ୍ ଡିଟେଲ୍ସରେ। ୟା ବାଦ ୟା ବାହାରୁ ଆଉ କିଛି କ୍ୱେଶ୍ଚନ୍ ତ ଆସିବ ନାହିଁ। ଆଉ ଯାହା କ୍ୱେଶ୍ଚନ୍ ରହିଲା, ଆମେ ମ୍ୟାକ୍ସିମମ୍ PDF ଫର୍ମାଟ୍ରେ ଓପନ୍ ଡାଇସ୍ ପଢ଼ିବା ପରେ, କମ୍ପ୍ଲିଟ୍ ହେବା ପରେ ଓପନ୍ ଡାଇସ୍, ତାପରେ ଆମେ ଦେଖିଦେବା କ'ଣ PDF ଫର୍ମାଟ୍ରେ ଆମେ ଦେଖିଦେବା କ୍ୱେଶ୍ଚନ୍ କିଛି। ଦେଖନ୍ତୁ, ଓପନ୍ ଡାଇସ୍ ଯେଉଁ ଆମେ ଦେଖିବା, ଟିକିଏ ଖାଲି ହିଣ୍ଟସ୍ ଦେଇଦେଉଛି ବାସ୍। ଏମିତି କିଛି ଏକ୍ଜାମ୍ରେ ଆପଣ ଦେଖିଥିବେ, ଏମିତି କିଛି କ୍ୱେଶ୍ଚନ୍ ଆସିଯାଇଥିବ 1, 2, 3, 4, 5, 6। ତାହେଲେ ଆପଣଙ୍କୁ ମୁଁ ଯଦି ପଚାରିବି 2ର ଅପୋଜିଟ୍ କିଏ ହେବ, ବୁଝିହେଉଛି କି ନାହିଁ? ଏମିତି କିଛି କ୍ୱେଶ୍ଚନ୍ ଆସିବ, ନେକ୍ସଟ କ୍ଲାସ୍ରେ ଦେଖିବା ଆଉ ବହୁତ ଭଲସେ କରିବା। That's all for today. Thank you.